ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନରେ ବମ୍ପର ଭୋଟିଂ। ଏନ୍ଡିଏରୁ ନେଇ ମହାଗଠବନ୍ଧନ ପର୍ଯ୍ୟନ୍ତ ସବୁ ଦଳ ନିଜ ନିଜର ବିଜୟକୁ ନେଇ ଦାବି କରୁଛନ୍ତି। ଏହାରି ଭିତରେ ତୃତୀୟ ପକ୍ଷକୁ କିଏ କେମିତି ବା ଭୁଲିପାରିବ? କାରଣ ବିହାର ନିର୍ବାଚନରେ ଏଥର ପ୍ରଶାନ୍ତ କିଶୋର ଏମିତି ଏକ ଫ୍ୟାକ୍ଟର ଭାବେ କାମ କରୁଛନ୍ତି, ଯିଏ ଉଭୟ ମେଣ୍ଟର ଚିନ୍ତା ବଢ଼ାଇ ଦେଇଛନ୍ତି। ପିକେଙ୍କ କହିବା କଥା, ନଭେମ୍ବର 14 ତାରିଖରେ ଇତିହାସ ଲେଖାଯିବ। ଜନତା ନୂଆ ବିକଳ୍ପକୁ ନେଇ ଉତ୍ସାହିତ ଅଛନ୍ତି। ପ୍ରବାସୀ ଶ୍ରମିକ ବଡ଼ ସଂଖ୍ୟାରେ ଭୋଟ ଦେଇଛନ୍ତି। ସେମାନେ ହିଁ ଏହି ନିର୍ବାଚନର ଏକ୍ସ ଫ୍ୟାକ୍ଟର ବୋଲି କହିଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର କହିଛନ୍ତି ଯେ ବିହାରରେ ଜନସୁରାଜ ପାର୍ଟି ବିଜୟ ହାସଲ କରିବାକୁ ଯାଉଛି। ପ୍ରଥମ ଥର ପାଇଁ ଯୁବପିଢ଼ି ସବୁଠୁ ଅଧିକ ଭୋଟ ଦେଇଛନ୍ତି। ଏତେ ସଂଖ୍ୟକ ଭୋଟିଂ ସରକାର ବଜାୟ ରଖିବା ପାଇଁ ନୁହେଁ, ବରଂ ସରକାର ପରିବର୍ତ୍ତନ କରିବା ପାଇଁ ହୋଇଥାଏ ବୋଲି କହିଛନ୍ତି ପିକେ। ସେପଟେ ବିହାରରେ ଏନ୍ଡିଏ ସରକାର ହେବା ନେଇ ଦାବି କରିଛି ବିଜେପି। ପୁଣି ଥରେ ଏନ୍ଡିଏ ସରକାର ଗଠନ ହେବା ନେଇ ପ୍ରମାଣିତ ହୋଇସାରିଛି। ବିହାରର ଜନତା ଭୋଟ ଦେଇ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ମଇଦାନରେ ବିପୁଳ ଭୋଟିଂ ହେବା ପରେ ଖୁସ୍ ଅଛି ଆରଜେଡି। ଜନତା ଏନ୍ଡିଏ ସରକାରକୁ ଆଉଟ୍ କରି ମହାଗଠବନ୍ଧନ ସରକାର ଆଣିବାକୁ ଯାଉଛି ବୋଲି କହିଛି ଆରଜେଡି। ତେବେ ସ୍ୱାଧୀନତା ପରେ ବିହାରରେ ସବୁଠୁ ଅଧିକ ପ୍ରତିଶତ ଭୋଟିଂ ହୋଇଛି। ଛଟ୍ ପୂଜା ପରେ ବଡ଼ ସଂଖ୍ୟକ ପ୍ରବାସୀ ଶ୍ରମିକ ଭୋଟ ପାଇଁ ବିହାରରେ ରହିଛନ୍ତି। ସେମାନେ ଏଥର ଭୋଟ ଦେଇ ସମସ୍ତଙ୍କୁ ସରପ୍ରାଇଜ କରିଦେଇଛନ୍ତି। ତେଣୁ ସେମାନେ ଏଥର ବିହାର ନିର୍ବାଚନର ଏକ୍ସ ଫ୍ୟାକ୍ଟର ସାଜିବା ନେଇ ଦାବି କରୁଛନ୍ତି ପ୍ରଶାନ୍ତ କିଶୋର। ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇ 64.66% ଭୋଟିଂ ହୋଇଛି। ଅନ୍ୟପଟେ ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଗତଥର ଅପେକ୍ଷା ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି। ତେଣୁ ରେଜଲ୍ଟ ଏଥର କିଛି ବି ହୋଇପାରେ, କାରଣ ଏସବୁ ଭିତରେ ଆଉ ଏକ ଫ୍ୟାକ୍ଟର ସରପ୍ରାଇଜ ଦେଇପାରେ, ଆଉ ତାହା ହେଉଛନ୍ତି ଫ୍ଲୋଟିଂ ଭୋଟର ବା ଭାସମାନ ଭୋଟର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।